ମହାପ୍ରଭୁଙ୍କ ନାଁରେ ମହାଘୋଟାଲା। ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବରରେ ଯେଉଁସବୁ ଭିତ୍ତିଭୂମି ନିର୍ମାଣ କରାଯାଇଛି, ସେସବୁ ଉପରେ ଏବେ ଲାଗିଛି ବଡ଼ ପ୍ରଶ୍ନ ଚିହ୍ନ। ନବକଳେବର ବେଳେ ଶ୍ରୀକ୍ଷେତ୍ରରେ ତିଆରି ହୋଇଥିଲା ମଜବୁତ ରାସ୍ତା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ହେଲେ ନିର୍ମାଣର ବର୍ଷେ ନ ପୂରୁଣୁ ରାସ୍ତା ଫାଟି ଆଁ କଲାଣି। ଏଥିରୁ ଅନୁମାନ କରିହେବ ଯେ ନବକଳେବର ସମୟରେ ତିଆରି ହୋଇଥିବା କାମ କେଉଁ ମାନର। ଆଜି ଦେଖନ୍ତୁ ନବକଳେବରର ସ୍କାମ ନମ୍ବର 2।
ଠାକୁରଙ୍କୁ ଠକିଦେଲେ, ଜଗନ୍ନାଥଙ୍କ ନାଁରେ ହରିଲୁଟ୍, କୋଟି କୋଟି ଟଙ୍କାର ଦୁର୍ନୀତି, ରାସ୍ତା ନାଁରେ ବୁଲାଇ ଦେଲେ କଳାକନା। ନବକଳେବର ସ୍କାମ ନମ୍ବର 2। ଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ରାସ୍ତା। ପୁରୀ ବିଏନ୍ଆର୍ ହୋଟେଲ ଠାରୁ ସେସନ ଛକ ଯାଏ ମହାପ୍ରଭୁଙ୍କ ନବକଳେବର ପାଇଁ ତିଆରି ହୋଇଥିଲା ରୋଡ। ହେଲେ ନିର୍ମାଣର ବର୍ଷେ ନ ପୂରୁଣୁ ଦୁର୍ଦିନ ଅବସ୍ଥା।
ପ୍ରକୃତରେ ଯୋଉ ଭଳିଆ କାମ କରିବା କଥା ସେଇଭଳିଆ କରାଯାଉନି। ହଠାତ୍ ମାରିଦେଇକି ଯିବା କଥା ତାଙ୍କର ହେଲା କଥା। ଇଏ ତ ତଳେ ପ୍ରେସର କିଛି ଦିଆ ହଉନି, ଖାଲି ତ ଉପରେ କେମିତି ବାଲି ଗୋଡ଼ି ସିମେଣ୍ଟ ପକେଇ ଢାଳି ଦେବେ, ସଇଲା କାମ ଆଉ।
ରାସ୍ତାକୁ ବର୍ଷେ ପୁରିନି, ହେଲେ ଆଶ୍ଚର୍ଯ୍ୟର ବିଷୟ ତିନି ତିନି ଥର ତିଆରି ହେଲାଣି ଏହି ରାସ୍ତା। ଖର୍ଚ୍ଚ ହୋଇଛି ପ୍ରାୟ 1.5 କୋଟି ଟଙ୍କା। ପ୍ରଥମେ ସ୍ୱେରେଜ ବୋର୍ଡ 25 ଲକ୍ଷ ଟଙ୍କାରେ ରାସ୍ତା ଓ ନାଳ କାମ କରିଥିଲା। 2 ମାସ ପରେ ପିଡବ୍ଲ୍ୟୁଡି ଖର୍ଚ୍ଚ କରିଥିଲା 70 ଲକ୍ଷ ଟଙ୍କା। ହେଲେ ଏତିକିରେ ସରିନଥିଲା ରାସ୍ତା କାମ। ପୁଣି ଦେଢ଼ ମାସ ପରେ ଅବସ୍ଥା ହୋଇପଡ଼ିଥିଲା ଶୋଚନୀୟ। ଏହାପରେ ପାଳି ପଡ଼ିଥିଲା ଡ୍ରେନେଜ ବିଭାଗର। ବଳକା ଟଙ୍କାରେ ପୁଣି ତିଆରି ହେଲା ରାସ୍ତା କାମ। ତିନି ତିନି ଥର ତିଆରି ପରେ ବି ରାସ୍ତାର ଅବସ୍ଥା ଆପଣଙ୍କ ସାମ୍ନାରେ।
ରାସ୍ତା ଯେତିକି ଥିକନେସ୍ ହେବା କଥା ଠିକ୍ ହେଉନି। ଖାଲି ଆମେ ସବୁ ପ୍ରଚାର ପତ୍ର ଦେଖୁଛୁ ଯେ କୋଟି କୋଟି ଟଙ୍କା ହେଉଛି ନବକଳେବର ପାଇଁକା, ପୁରୀର ଡେଭଲପମେଣ୍ଟ ପାଇଁକା। ତ ଏଇ ଡେଭଲପମେଣ୍ଟ ଆମେ ଏଠି ଅନୁଭବ କରୁଛୁ ଆଉ ଏହା ଅତି ଦୁଃଖ ଲାଗୁଛି। କାମ ଠିକ୍ ପ୍ରପର ୱେରେ ହେଉନି।
ରାସ୍ତାର ଏ ପାଖରୁ ଆର ପାଖ ଯାଏ ସବୁଠି ଫାଟ, କେଉଁଠି କେଉଁଠି ବଡ଼ ଧରଣର ଗାତ ବି ହୋଇଛି। ରାସ୍ତା ଫାଟି ଆଁ କରିଛି। ଏଥିପାଇଁ ସନ୍ଦେହ ଘେରକୁ ଆସିଛି ମହେଶ୍ୱର ମହାନ୍ତିଙ୍କ କାର୍ଯ୍ୟଦକ୍ଷତା। ନବକଳେବର ବେଳେ ପୁରୀ ବିଧାୟକଙ୍କୁ ସରକାର କରିଥିଲେ ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ। ମିଳିଥିଲା କ୍ୟାବିନେଟ ପାହ୍ୟା, ଗାଡ଼ିରେ ଲାଗିଥିଲା ନାଲି ବତି। ହେଲେ ରାସ୍ତା କାମର କେମିତି ତଦାରଖ କରୁଥିଲେ ମହେଶ୍ୱର, ତାହା ଏଥିରୁ ସ୍ପଷ୍ଟ ଅନୁମେୟ।
ଯୋଉଠି ସ୍ୱେରେଜର ଯୋଉ କାମ, ମାନୁଆଲ କାମ ଗୁଡାକ ଖୋଳି ଦେଇକି ସେମାନେ ଚାରିପଟ ଯୋଉ ଖାଲ ଗୁଡା କରିଦେଇଛନ୍ତି, ତା ଦେହରେ କଂକ୍ରିଟ କରିଥିଲେ। କୌଣସି ଜାଗାରେ କଂକ୍ରିଟ ନାହିଁ, ଆଉ ସବୁ କଂକ୍ରିଟ ଉଠିଗଲାଣି। ବର୍ତ୍ତମାନ ସେଇଗୁଡାକ ବିଶେଷ ଭାବରେ ପଟହୋଲ ବେଶୀ ଡେଭଲପ ହେଇଛି। ଆଉ ପୁରୁଣା ନୂଆ ରାସ୍ତା ଯୋଉ R&B ତିଆରି କରିଥିଲା, ସେ ଜାଗାରେ ପଟହୋଲ ସେମିତି ମୋ ଦୃଷ୍ଟିକି ଆସିଛି ବିଶେଷ ଭାବରେ ନାହିଁ।
ନବକଳେବର ବେଳେ ପୁରୀର ଭିତ୍ତିଭୂମି ଗଠନ ନେଇ ଆଗେଇ ଆସିଥିଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ପ୍ରଚୁର ଟଙ୍କା ବି ଆସିଥିଲା। ହେଲେ କେମିତି କାମ ହୋଇଛି ତାହା ଜଳ ଜଳ ହୋଇ ଦେଖାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।